ଆଇଏମ୍ଡି ପକ୍ଷରୁ ଗଜପତି ଜିଲ୍ଲାକୁ ୟେଲୋ ସଙ୍କେତ ଜାରି। ଜିଲ୍ଲାରେ 101.8 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାକୁ ଆଜି ପୁଣି ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍ଡି ପକ୍ଷରୁ ବର୍ଷାକୁ ନେଇ ୟେଲୋ ସଙ୍କେତ ଜାରି ହୋଇଥିବା ବେଳେ ଜିଲ୍ଲାରେ କେବଳ 101.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଆଜି ଗୁରୁବାର ଦିନ 9ଟା ବେଳେ ସୂଚନା ପ୍ରଦାନ କରାଯାଇଛି। ଆଜିର ବର୍ଷା ରେକର୍ଡକୁ ଦେଖିବାକୁ ଗଲେ ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ 6.0 ମିଲିମିଟର, ପାରଳାଖେମୁଣ୍ଡି ସହରରେ 47.0 ମିଲିମିଟର, ରାୟଗଡ଼ା ବ୍ଲକରେ 18.0 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 23.2 ମିଲିମିଟର, ମୋହନା ବ୍ଲକରେ 2.6 ମିଲିମିଟର, ଗୋସାଣୀ ବ୍ଲକରେ 5.0 ମିଲିମିଟର ବର୍ଷା ହୋଇଥିବା ବେଳେ ଦୁଇଟି ବ୍ଲକ ଯଥା ଗୁମ୍ମା ଏବଂ ନୂଆଗଡ଼ ବ୍ଲକରେ ବର୍ଷା ହୋଇନଥିବା ରେକର୍ଡ ରହିଛି। ଜିଲ୍ଲାରେ ମୋଟ 101.8 ମିଲିମିଟର ବର୍ଷା ହୋଇଥିବା ବେଳେ ମୋଟ 12.72% ମିଲିମିଟର ବର୍ଷା ହୋଇଥିବା ଗଜପତି ଜିଲ୍ଲା ପ୍ରଶାସନ ସୂଚନା ପ୍ରଦାନ କରିଛନ୍ତି।